ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ କେଉଁଝର ଟାଉନରୁ 55 କିଲୋମିଟର ଦୂରରେ ଥିବା ଖଣ୍ଡଧାର ୱାଟରଫଲ୍ ଦେଖିବାକୁ ଆସିଛୁ। ଏହି ଅଞ୍ଚଳର ଅଧିକାଂଶ ଲୋକେ ଆଦିବାସୀ ସମ୍ପ୍ରଦାୟର। ଆସିଲା ବେଳେ ବାଟରେ ଆମ୍ବ, କେନ୍ଦୁ ଆଦି ଜଙ୍ଗଲଜାତ ଦ୍ରବ୍ୟ ସେମାନେ ବିକ୍ରି କରୁଥିବାର ଦେଖିଲୁ। ଏଠାରେ ସବୁ ଯାନର ପ୍ରବେଶ ମୂଲ୍ୟ ଲେଖାଯାଇଛି। ଆମେ ଜଣଙ୍କ ପିଛା 10 ଟଙ୍କା ଓ କାର୍ ପାଇଁ 50 ଟଙ୍କା ଦେଇ ଚାଲିଲୁ। ବାଟରୁ ୱାଟରଫଲ୍ ଦେଖାଯାଉଥିଲା। ପହଞ୍ଚିଗଲୁ ଗାଡ଼ି ପାର୍କିଂ ଜାଗାରେ। ପାଖରେ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ମନ୍ଦିରଟିଏ ଅଛି। ଆଗରେ ଜଳପ୍ରପାତକୁ ଯିବା ପାଇଁ ପାହାଚ ଥିବାର ଦେଖିଲୁ। ପାହାଚ ପୂର୍ବରୁ ଦୁଇ ପଟେ ଦୁଇଟି କାଠରେ ତିଆରି ହୋଇଥିବା ରେନ୍ ସେଲ୍ଟର ଅଛି। ପାହାଚରେ ଚାଲିଲୁ ଉପରକୁ। ଘଞ୍ଚ ଜଙ୍ଗଲ ଭିତରେ ଖାଲି ପକ୍ଷୀମାନଙ୍କର କଳରବ ଶୁଭୁଥିଲା। ବାଟରେ ଥକା ଲାଗିଲେ ବସିବା ପାଇଁ କାଠର ଚେୟାର ସବୁ ଥିଲା। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆଗକୁ ଭଲ ଭଲ ଭିଡ଼ିଓ ଆଣିବାର ପ୍ରୋତ୍ସାହନ କରନ୍ତୁ। Thank you. ମଝି ପାହାଚରୁ ୱାଟରଫଲ୍ଟି ବହୁତ ସୁନ୍ଦର ଦେଖାଯାଉଥିଲା। ଜଳପ୍ରପାତର ଶବ୍ଦ ସାଙ୍ଗକୁ ପକ୍ଷୀଙ୍କର ଶବ୍ଦ ସବୁ ମିଶି ବହୁତ ସୁନ୍ଦର ସଙ୍ଗୀତ ଭଳି ଶୁଭୁଥିଲା। ଯେତେ ପାଖକୁ ପାଖକୁ ଯାଉଥିଲୁ, ଜଳପ୍ରପାତର ଶବ୍ଦ ସେତେ ଜୋରରେ ଶୁଭୁଥିଲା। ପାହାଡ଼ ଜଙ୍ଗଲ ଘେରା ପ୍ରକୃତିର ଶାନ୍ତ ପରିବେଶ ଭିତରେ ଜଳପ୍ରପାତରୁ ପଡ଼ୁଥିବା ପାଣିର ଶବ୍ଦ ଏହାର ମୁଖ୍ୟ ଆକର୍ଷଣ। ପହଞ୍ଚିଗଲୁ ଉପରେ। ଜଳପ୍ରପାତରେ ଗାଧେଇବା ବେଳେ ସତର୍କତା ଅବଲମ୍ବନ କରିବା ପାଇଁ ଲେଖାଯାଇଛି। ପାହାଚ ଚଢ଼ି ଚଢ଼ି ଥକି ଯାଇଥିଲୁ। ଆସିଲା ବେଳେ ଷ୍ଟେପ୍ସ କାଉଣ୍ଟ କରିପାରିଲୁନି। ଫେରିଲା ବେଳେ ପାହାଚ ଗଣି ଗଣି ଯିବି ବୋଲି ଭାବିଲୁ। କାଠରେ କେତେ ସୁନ୍ଦର କାରୁକାର୍ଯ୍ୟ ଭରା ପାଚେରୀ ଅଛି। ବନାଞ୍ଚଳ ମଧ୍ୟରେ ଥିବା ଏହି ଜଳପ୍ରପାତର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ଆକର୍ଷଣୀୟ ଲାଗୁଛି। ଜଳପ୍ରପାତରୁ ପଡ଼ୁଥିବା ପାଣିର ଫୋର୍ସ ଧୂଆଁର ପରିବେଶ ସୃଷ୍ଟି କରୁଛି। ୱାଟରଫଲ୍ ସହିତ ସେଲ୍ଫି ନେବା ପାଇଁ ଉପରେ ପ୍ଲାଟଫର୍ମଟିଏ ଅଛି। ସିଡ଼ିରେ ସେଇ ପ୍ଲାଟଫର୍ମକୁ ଗଲୁ। ଏହା ମଧ୍ୟ କାଠରେ ତିଆରି ହୋଇଛି। କି ସୁନ୍ଦର ଲାଗୁଛି ଜାଗାଟା। ଜାଗାଟା ଦେଖି ଉପରକୁ ଚଢ଼ିବାର ଥକା ପୁରା ପଳେଇଲା। ଏହି ଅଞ୍ଚଳରେ ରହୁଥିବା ଆଦିବାସୀମାନେ ଏହି ଜଳପ୍ରପାତର ଜଳକୁ ଶୁଦ୍ଧ ଓ ପବିତ୍ର ବୋଲି ବିଶ୍ୱାସ କରି ଏହାର ପୂଜା କରନ୍ତି। ଉପରୁ ଓହ୍ଲେଇ ତଳକୁ ଆସିଲୁ। ତଳ ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ ସିଢ଼ି ଅଛି। ସିଢ଼ିରେ ତଳକୁ ଚାଲିଲୁ। ଏହି ୱାଟରଫଲ୍ ରଘୁନାଥ ପାହାଡ଼ରୁ ପ୍ରବାହିତ ହୋଇ 500 ଫୁଟ ବା 152 ମିଟର ଉଚ୍ଚରୁ ପଡ଼ୁଛି। ଏହା ଓଡ଼ିଶାର ଉଚ୍ଚ ଜଳପ୍ରପାତ। ଖଣ୍ଡାଧାର ଜଳପ୍ରପାତର ପାଣି ଏକ ସରଳ ଧାରାରେ ନ ପଡ଼ି ଖଣ୍ଡ ଖଣ୍ଡ ହୋଇ ତଳକୁ ପଡ଼ିବା ଯୋଗୁଁ ଏହାର ପାଣିର ଛିଟା ଧୂଆଁର ଭ୍ରମ ସୃଷ୍ଟି କରୁଛି। ଏଠାକୁ ପ୍ରତିବର୍ଷ ଶୀତଦିନେ ବହୁତ ସଂଖ୍ୟାରେ ଦେଶୀ ବିଦେଶୀ ପର୍ଯ୍ୟଟକ ଆସନ୍ତି। ବର୍ଷା ଋତୁରେ ପାଣିର ସ୍ରୋତ ବଢ଼ିଥାଏ, ଯାହା ଏହି ସ୍ଥାନକୁ ଅଧିକ ଆକର୍ଷଣୀୟ କରେ। ଏଠାକୁ ଆସିବା ପାଇଁ ସବୁଠାରୁ ଭଲ ସମୟ ହେଉଛି ଶୀତ ଋତୁ। ଆମେ ଖରା ଦିନରେ ଆସିଛୁ, ତଥାପି ଏ ଜାଗା ଏତେ ସୁନ୍ଦର ଲାଗୁଛି ଯେ ଏଠାରୁ ଫେରିବାକୁ ଇଚ୍ଛା ହେଉନି। ଶୀତଦିନେ ଲୋକମାନେ ପିକନିକ୍ ଓ ଟ୍ରେକିଂ ପାଇଁ ଏଠାକୁ ଆସନ୍ତି।
ଫେରିଲୁ ପାହାଡ଼ ତଳକୁ। ଫେରିଲା ବେଳେ ଷ୍ଟେପ୍ସ କାଉଣ୍ଟ କରି କରି ଫେରୁଥିଲୁ। ଟୋଟାଲ 210 ଷ୍ଟେପ୍ସ ହେଲା। ଯଦି କେଉଁ ଷ୍ଟେପ୍ କାଉଣ୍ଟ କରିବାର ଛାଡ଼ି ଦେଇଥିବି, ତ ଆପଣମାନେ ଯେବେ ଆସିବେ କାଉଣ୍ଟ କରି ସିଓର କମେଣ୍ଟରେ ଜଣେଇବେ। ବନ୍ୟଜନ୍ତୁ ଓ ପାହାଡ଼ ଘେରାରେ ଥିବା ଅତ୍ୟନ୍ତ ଶାନ୍ତ ସୁନ୍ଦର ପ୍ରାକୃତିକ ସ୍ଥାନ ଏହି ଖଣ୍ଡାଧାର ଜଳପ୍ରପାତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ଦେନ୍ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.